ପ୍ରେମାନନ୍ଦ ନିତାଇ ଗୌର, ହରି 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 ବୋଲ। ପ୍ରେମାନନ୍ଦ ନିତାଇ ଗୌର।
ଆଚ୍ଛା।
ହରି। ପ୍ରେମାନନ୍ଦ ନିତାଇ ବୋଲ ପ୍ରେମାନନ୍ଦ ନିତାଇ ଗୌର, ହରି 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 ବୋଲ।
ଏ ହଉଛି ଭଗବାନଙ୍କ ପବିତ୍ର ବୈଷ୍ଣବ ଚକ୍ରମଣ୍ଡଳୀ। ମଣ୍ଡଳୀ ମଧ୍ୟରେ ରୁଣ୍ଡୀଭୂତ ହୋଇଥିବା ଅଗଣିତ ଦର୍ଶକ ସମାଜ, ମୋର ନେତୃତ୍ୱ ଚତୁଃପାର୍ଶ୍ୱରେ ଦୃଷ୍ଟି ହେଉଥିବା ପୂଜନୀୟ ଗୁରୁଜନ, ମାତା ପିତା, ସମକକ୍ଷ ଭଗ୍ନୀ ଭ୍ରାତା, ଆବାଲ୍ୟ ବୃଦ୍ଧ ବନିତା ଉପସ୍ଥିତ ଅଛନ୍ତି ବାବୁ।
ହଁ, ବେଶ ବେଶ, ହେତିଆ ଜଲ୍ଦି ଆ, ଜଲ୍ଦି ଆ।
ହଁ, ତ ଆମର ପ୍ରଥମ କର୍ତ୍ତବ୍ୟ ହଉଛି ସେହି ଆଜ୍ଞାମାନଙ୍କ ଚରଣ ତଳେ ନତମସ୍ତକ ହୋଇ ଧୀରସୂତ୍ର ଭାବରେ ଆମର ଗନ୍ତବ୍ୟ ପଥରେ ଆଗେଇ ଯିବା ବାବୁ। କାହିଁକି ଆଜି ବହୁତ ବଡ ସୌଭାଗ୍ୟର ଦିବସ।
ଓ ଭାଇ, ତମେ ଟିକେ ଆଡ଼େ ବସବ, ମୁଇଁ ଷ୍ଟାଣ୍ଡଟା ଟିକେ ଲଗାମି।
ଏହି ପବିତ୍ରର ମାଟି, ଏହି ପୁଣ୍ୟର ମାଟି ସରଗିପାଳି ଗ୍ରାମରେ ଉପସ୍ଥିତ ହେଇଛୁ ଏବଂ ଆଷାଢ଼ ମାସରେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ଦ୍ୱିତୀୟ ଦିବସରେ ଉପସ୍ଥିତ ହୋଇ ବାବୁ ଭଗବାନଙ୍କ କୀର୍ତ୍ତି ଗାୟନ କରିବାର ସୌଭାଗ୍ୟ ମଧ୍ୟ ଅର୍ଜନ କରିଛୁ ବାବୁ।
ମୁଇଁ ଷ୍ଟାଣ୍ଡ ବି ଆଉଛି। ନାଇଁ, ବାଉଁଶ ଟିକେ ଛେକି ହେଇଯାଉଛି ତ, ହେଥିଲାଗି କହୁଛେ। ଇନେ ଲଗ, ଇନେ ଲଗ।
ତେଣୁକରି ଭକ୍ତ ଗାୟନ କରେ ଏ ପିଲେ, ଆରେ ଜୟ ଜୟ ଜଗନ୍ନାଥ, ଏ ପିଲେ ପ୍ରଭୁ ଭାବଗ୍ରାହୀ। ତ ବାୟକ ବାବୁ ଭକ୍ତ କହେ, ଆରେ ବିନୟ ଭାବରେ ମୁହିଁ କରୁଛି ଗୁହାରି। ତ ବାୟକ ବାବୁ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ପୂଜା ଚାଲିছে ବାବୁ। ଏ ପିଲେ, ଆରେ ଧରା ଧାମେ କଳି ଯୁଗେ, ଏ ବାବୁ, ଏ ପିଲେ ହୁଏ ତୁମ ପୂଜା, ଗ୍ରାମେ ଗ୍ରାମେ ତୁମ୍ଭ ନାମେ, ଗ୍ରାମେ ଗ୍ରାମେ ତୁମ୍ଭ ନାମେ ଉଡ଼େ ପ୍ରେମ ଧ୍ୱଜା। ତ ବାୟକ ବାବୁ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ପରେ ବାବୁ ଆସିଛୁ। ତାଙ୍କର ତେବେ ଟିକେ ଗାଇଲାମି। ତାପରେ ପୁରାଣରେ ପ୍ରମାଣ ଅଛି ବାବୁ, ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କର 22ଟା ପାବଚ୍ଛ ଅଛି। ଯେନ୍ 22ଟା ପାବଚ୍ଛ ଅଛି, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବାୟ, 22ଟା ଯେନ୍ ଅକ୍ଷର ଅଛି ସେ ନାମରେ ନାମିତ ହେଇକରି 22ଟା ପାବଚ୍ଛ ଅଛି। ଶ୍ରୀ କୃଷ୍ଣ ଗୋବିନ୍ଦ, ଛଅଟା ଅକ୍ଷର ଯେନ୍ ପହଲା ରହିଲା, ସେ ଛଅଟା ଅକ୍ଷର ଯେନ୍ ମୂଳରୁ ଛଅଟା ପାଉଚ ପଡିଛି, ପାବଚ୍ଛ। ପଞ୍ଚମରେ କେଉଁ ଦେବୀ, ଷଷ୍ଠରେ କେଉଁ ଦେବୀ, ଏଇଟା ଆମର ଗାୟକ ମହାଶୟ ସମାଲୋଚନା କରିବି। ତ ଗାୟକ ବାବୁ ଆଜ୍ଞା ଆମେ କାଣା ଜହ ଜାତି ବୁଝାମା ଆରୁ ଯଥାଶକ୍ତି ପ୍ରକାଶ କରୁଛୁ। ଯଦି ବି କିଛି ଭୁଲ ହେଇଯିବା ତାହେଲେ ଦୋଷାଦୋଷ କ୍ଷମା କରିବେ ବୋଲି ମୋର ଅନୁରୋଧ ବାବୁ। ତ ଗାୟକ ବାବୁ, ଆମର ସଂକୀର୍ତ୍ତନର ଅଧିଷ୍ଠାତା ଦେବତା ହେଲେ ଗୌରାଙ୍ଗ ମହାପ୍ରଭୁ। ତ ବାୟକ ବାବୁ ଖାଲି ବସଲା ନା ହୁଏ ଏ ବାବୁ, ତ ଭକ୍ତ ନିବେଦନ କରେ ସେଇ ଭଗବାନଙ୍କୁ। ଏ ପିଲେ, ଏ ଦୁନିଆରେ ଗୌର କରି।
ସନ୍ନ୍ୟାସୀ ହେବ। ତ ପାଇକ ବାବୁ ସତ କହେ ଏ ଦୁନିଆରେ ହରି ନାମ ଗାଏ। ସେ ଗୌରାଙ୍ଗ ଭଗବାନ କାହା କରିଥିଲେ ବାବୁ? ଆକାଲି ସମସ୍ତେ ଧନ କେ ଲୋପ କର୍ମା, ଜୀବନ କେ ଲୋପ କର୍ମା, ନିଜ ଯୌବନ କେ ବି ଲୋପ କର୍ମା, ସବୁକେ ଲୋପ କର୍ମା।
ଗାଡ଼ି ମଟର କେ ବି ଲୋକ
କିନ୍ତୁ ଭଗବାନ ସବୁକେ ତ୍ୟାଗ କରିଥିଲା। କାଁ କରିଥିଲେ? ମାତା ପତ୍ନୀ କୁ
ଯେ ଆଜ୍ଞା ସେଥିର୍ ଲାଗି ସେନେ କବି ପଦେ କହିଛନ୍, ଧନ ଜୀବନ ଦାରା ଦାସ ଏସବୁ ବିଜୁଳି ପ୍ରକାଶ।
ହଁ, କାଁ ବୋଲଛନ୍? ହଁ, ବିଜୁଳି ପ୍ରକାଶ।
ବିଜୁଳି ସାଙ୍ଗେ ସମାନ କରିଦେଇଛନ୍।
ଆଚ୍ଛା,
ବିଜୁଳି ଯେନ୍ତା ଚକ୍ କରସି ଲିଭି ଯାଏସି, ଧନ ଜୀବନ ଯୌବନ ଆମର ସବୁ କିଛି ହେନ୍ତା କରିଦେଇଛନ୍।
ହଁ, ହେନ୍ତା। ଏ ବାବୁ ସର୍ବତ୍ୟାଗୀ ହୋଏ, ସର୍ବତ୍ୟାଗୀ ହୋଏ।
ଆଜ୍ଞା
ସେଥିର ଲାଗି ମନ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ହିଁ ମରଇ।
କହିଲେ ମୋର।